ଆପଣ ସପିଂ କରିବାକୁ ଏକା ଏକା ଯାଉଛନ୍ତି କି? ଆଉ ଭିଡ଼ ଭିତରେ ଆପଣ ସପିଂ କରିବା ଭାରି କଷ୍ଟକର ହୋଇଥିବ ନିଶ୍ଚୟ। ବେଳେବେଳେ ମନ ହେଉଥିବ କେହି ଜଣେ ଥିଲେ ବହୁତ ଭଲ ହୋଇଥାନ୍ତା। ଏତେ ସବୁ ଜିନିଷ ଧରି ଏକା ସପିଂ କରିବା ମୋ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଏବେ ଯୁଗ ବଦଳି ସାରିଛି। ସପିଂ କରିବାକୁ ମଧ୍ୟ ଭଡ଼ାରେ ଆପଣ ସହଯୋଗୀ ନେଇପାରିବେ, ଯିଏ ଭିଡ଼ ଭିତରେ ସପିଂ ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଯୋଗାଇ ଦେବେ। ଆପଣଙ୍କ ପାଇଁ ଲମ୍ବା ଧାଡ଼ିରେ ରହିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସପିଂ ସମୟରେ ସେ ସହଯୋଗୀ ସବୁ କଥା ବୁଝିବେ। ପଇସା ଦେଲେ ଏଭଳି ସୁବିଧା ଉପଲବ୍ଧ ହୋଇପାରୁଛି। ତେବେ କେଉଁଠି ଏଭଳି ଚାଲିଛି ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍। ସପିଂ ପାଇଁ ଘଣ୍ଟା ପ୍ରତି 149 ଟଙ୍କା ଭଡ଼ାରେ ମିଳୁଛନ୍ତି କର୍ମଚାରୀ। ବଜାରରେ ବୁଲୁଛନ୍ତି ଏବଂ ଉଠାଉଛନ୍ତି ସପିଂ ବ୍ୟାଗ୍। ଦିଲ୍ଲୀରେ ସ୍ଥାନୀୟ ଲୋକେ ସପିଂ ପାଇଁ ଘଣ୍ଟା ପ୍ରତି 149 ଟଙ୍କାରେ ସହଯୋଗୀଙ୍କୁ ଭଡ଼ାରେ ନେଇପାରିବେ। ଏହି କମ୍ପାନୀର ନାଁ କ୍ୟାରିମେନ୍। ଏହାର ଟ୍ୟାଗଲାଇନ୍ "You shop, we carry." ଦିଲ୍ଲୀରେ ଏକ ଷ୍ଟାର୍ଟଅପ୍ ଏଭଳି ଏକ ସେବା ଆରମ୍ଭ କରିଛି, ଯାହାକୁ ନେଇ ଦେଶରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହୋଇଛି। ଏଥିରେ ସ୍ଥାନୀୟ ଲୋକେ ସପିଂ ପାଇଁ ଘଣ୍ଟା ପ୍ରତି 139, ₹149 ସହଯୋଗୀଙ୍କୁ ଭଡ଼ାରେ ନେଇପାରୁଛନ୍ତି। ଏହି କମ୍ପାନୀର ନାଁ କ୍ୟାରିମେନ୍ ରହିଛି। ଏହାର ଟ୍ୟାଗଲାଇନ୍ ମୁଁ ପୁଣି ଥରେ କହୁଛି, "You shop, we carry" ରହିଛି। ଅର୍ଥାତ୍ ଆପଣ ସପିଂ କରନ୍ତୁ, ଆମେ ଜିନିଷ ବୋହିବୁ। କମ୍ପାନୀର କର୍ମଚାରୀ ଗ୍ରାହକଙ୍କ ସହ ପୁରା ବଜାରରେ ବୁଲୁଛନ୍ତି ଏବଂ ସପିଂ ବ୍ୟାଗ୍ ଉଠାଇବାରେ ସାହାଯ୍ୟ କରୁଛନ୍ତି। ଏଥିପାଇଁ ଲୋକେ ବଜାରରେ ଥିବା କ୍ୟାରିମେନ୍ ବୁଥକୁ ଯାଇ ସାହାଯ୍ୟ ନେଇପାରିବେ। ହ୍ୱାଟ୍ସଆପ୍ରେ ମଧ୍ୟ ସେବା ଲାଗି ବୁକ୍ କରିପାରିବେ। ଯେମିତି ଆପଣ ଅନଲାଇନରେ ଓଲା, ଉବେର ଏସବୁ ବୁକ୍ କରୁଛନ୍ତି, ଯେମିତି ଆପଣ ଅନଲାଇନରେ ଖାଇବା ଅର୍ଡ଼ର କରୁଛନ୍ତି, ଠିକ୍ ସେହିପରି ଆପଣ ସପିଂ ବୟକୁ ମଧ୍ୟ ବୁକିଂ କରିପାରିବେ ଯେତେବେଳେ ଆପଣ ସପିଂ କରିବାକୁ ଯାଉଛନ୍ତି। ମନେ ରଖନ୍ତୁ, ମୁଁ ଦିଲ୍ଲୀର କଥା କହୁଛି। କମ୍ପାନୀର ସପିଂ ସହଯୋଗୀ ଗ୍ରାହକଙ୍କ ସହ ଏ ଦୋକାନରୁ ସେ ଦୋକାନକୁ ବୁଲିବେ, ସପିଂ ବ୍ୟାଗ୍ ଉଠାଇବେ ଏବଂ ଭିଡ଼ରେ ସାଙ୍ଗରେ ରହିବେ। ସପିଂ ସହଯୋଗୀ ପାର୍କିଂ କିମ୍ବା ମେଟ୍ରୋ ଗେଟ୍ ପର୍ଯ୍ୟନ୍ତ ମଧ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି। ଗ୍ରାହକଙ୍କ ପାଇଁ ଫୁଡ ଷ୍ଟଲ୍ ଓ ଜଳଖିଆ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି। କମ୍ପାନୀ ଗ୍ରାହକଙ୍କୁ ଛତା ଧରିବା, ମୋବାଇଲ ଚାର୍ଜ, ଶିଶୁକୁ ନେବା ଏବଂ ପୋର୍ଟେବଲ ସିଟ୍ ଭଳି ସୁବିଧା ମଧ୍ୟ ପ୍ରଦାନ କରୁଛି। କମ୍ପାନୀର ଦାବି ଯେ ଏହାର ସେବା ଦ୍ୱାରା ଲୋକେ ନ ଥକି, ଚାପମୁକ୍ତ ନ ହୋଇ ସପିଂର ମଜା ନେଇପାରିବେ। ଦିଲ୍ଲୀର ଲାଜପତ ନଗର ମାର୍କେଟରେ ଏହି ସେବା ଆରମ୍ଭ ହୋଇସାରିଛି। କମ୍ପାନୀ ଏହାକୁ ଚାନ୍ଦିନୀ ଚୌକ ଓ ସରୋଜିନୀ ନଗର ଭଳି ବଜାରରେ ମଧ୍ୟ ଆରମ୍ଭ କରିବ। ତେବେ ଏହି ସପିଂ ବୟ ବା ସପିଂ ସମୟରେ ଆପଣଙ୍କୁ ସହଯୋଗୀ କରିବା ପାଇଁ ମଧ୍ୟ ଗୋଟେ ସେବା ବା ଗୋଟେ ଷ୍ଟାର୍ଟଅପ୍ ସଂସ୍ଥା କାମ କଲାଣି ଭାରତବର୍ଷରେ, ଯାହା ହୁଏତ ଆଗାମୀ ସମୟରେ ଭାରତରେ ଅନେକ ମେଟ୍ରୋ ସିଟି ଗୁଡ଼ିକରେ ମଧ୍ୟ ଇଏ ବ୍ୟବସ୍ଥା ଆପଣ ଦେଖିପାରିବେ। କାହିଁକି ନୁହେଁ, ଓଡ଼ିଶାରେ ମଧ୍ୟ ଏ ବ୍ୟବସ୍ଥା ଆପଣ ଦେଖିପାରିବେ। ଯଦିଓ ଦିଲ୍ଲୀରେ ଏ ସଂସ୍ଥା ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଆରମ୍ଭ କରିଛି। ସପିଂ ସମୟରେ କେବଳ 149 ଟଙ୍କାରେ ଜଣେ ସପିଂ ବୟ ରହିବେ, ଯିଏ ଆପଣଙ୍କୁ ପ୍ରତ୍ୟେକଟି ସମୟରେ ସାହାଯ୍ୟ କରିବେ। ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି ସପିଂ କରିବାକୁ, ଯେତେବେଳେ ବଡ଼ ବଡ଼ ମହଲକୁ ଯାଉଛନ୍ତି ଆପଣ ସପିଂ କରିବାକୁ, ସେହି ସମୟରେ ଆପଣ ଅସୁବିଧାରେ ନ ପଡ଼ିବା ପାଇଁ ସେହି ସପିଂ ବୟ ଆପଣଙ୍କୁ ପୁରା ସହଯୋଗ ଯୋଗାଇଦେବ। କହିପାରିବା, ସପିଂ ସମୟର ସିଏ ଆପଣଙ୍କର ସାଥୀ ସାଜିବ। ଏଭଳି ଗୋଟେ ଷ୍ଟାର୍ଟଅପ୍ ବର୍ତ୍ତମାନ ସମୟରେ ଯେତେବେଳେ ଭାରତବର୍ଷରେ ଦେଖିବାକୁ ମିଳିଛି, ଇଏ ଗୋଟେ ବଡ଼ ପରିବର୍ତ୍ତନର ପରିଭାଷା ହେବାକୁ ଯାଉଛି। ଅନଲାଇନରେ ସବୁକିଛି ହେବାକୁ ଯାଉଥିବା ବେଳେ, ଡିଜିଟାଲ ଯୁଗରେ ଲୋକମାନେ ବଞ୍ଚୁଥିବା ବେଳେ ବର୍ତ୍ତମାନ ସପିଂ କରିବା ମଧ୍ୟ ସହଜ ହେଇଯାଉଛି। ଯେଉଁଠି ଭିଆଇପି, ଭିଭିଆଇପି ମାନେ ସପିଂ କରିବାକୁ ଯାଉଛନ୍ତି, ସେମାନଙ୍କୁ ନିହାତି ଭାବରେ ଗୋଟେ ସପିଂ ବୟର କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଆଉ ଏ ଆବଶ୍ୟକତାକୁ ବିଜନେସରେ କନଭର୍ଟ କରିଛନ୍ତି ଏବଂ ଗୋଟେ ବଡ଼ ଷ୍ଟାର୍ଟଅପ୍ରେ ପରିଣତ କରିପାରିଛନ୍ତି। ଆଗକୁ ହୁଏତ ଏହା ବହୁତ ବଡ଼ ସଫଳତାରେ ମଧ୍ୟ ପରିଣତ ହୋଇପାରେ। ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ଆଉ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।